ବନ୍ଧୁଗଣ, ଆଜିକାଲିର ଖରାପ ଜୀବନଶୈଳୀ ଏବଂ ଖରାପ ଖାଦ୍ୟପେୟ ଯୋଗୁଁ ଆମର ପେଟ ଖରାପ ହେବା, ପେଟ ପୂରାପୂରି ସଫା ନ ହେବା ଏବଂ କବଚ ଆଦିର ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆମ ଶରୀରର ପାଚନ କ୍ରିୟା ମାନେ ଡାଇଜେସନ୍ ସିଷ୍ଟମ୍ ସାହାଯ୍ୟରେ ଆମର ସମସ୍ତ ଅଙ୍ଗକୁ ଏନର୍ଜି ମିଳିଥାଏ। ସେଥିପାଇଁ ଯେତେବେଳେ ବି ଆମକୁ ପେଟର ବା ପାଚନ ସମ୍ବନ୍ଧିତ କିଛି ବି ସମସ୍ୟା ହୋଇଥାଏ, ତ ତାହାର ସିଧା ପ୍ରଭାବ ଶରୀରର ଅନ୍ୟ ଅଙ୍ଗ ଉପରେ, ଯେପରିକି କିଡ଼ନୀ, ଲିଭର, ହାର୍ଟ ବା ପାନକ୍ରିଆଜ, ହାଡ଼ ଏବଂ ତ୍ୱଚା ଉପରେ ବି ଦେଖାଦେଇଥାଏ। ଏଥିପାଇଁ ଠିକ୍ ଭୋଜନ କରିବା ସହିତ ପେଟ ଭଲସେ ସଫା ହେବା ବି ବହୁତ ଜରୁରୀ ଅଟେ। ଯେଉଁମାନଙ୍କର ପେଟ ସକାଳୁ ପୁରା ସଫା ହୋଇନଥାଏ ବା ଯେଉଁମାନଙ୍କର ସବୁବେଳେ କବଚର ସମସ୍ୟା ରହିଥାଏ, ସେତେବେଳେ ଖାଉଥିବା ଭୋଜନର କିଛି ଅବଶିଷ୍ଟାଂଶ ଆମ ପେଟରେ ହିଁ ରହିଯାଏ, ଯାହାକି ଧୀରେ ଧୀରେ ସଢ଼ି ଶରୀରରେ ଏସିଡ୍ ଏବଂ ଗ୍ୟାସ୍ର ମାତ୍ରାକୁ ବଢ଼ାଇଥାଏ। ପେଟ ପୁରା ସଫା ନ ହେବା କାରଣରୁ ପୁରା ଦିନ ଆମକୁ ଶରୀରରେ ଥକା ଏବଂ ଥକାପଣ ଲାଗି ରହିଥାଏ, ଯାହା ପାଇଁ ଆମକୁ ଲଗାତାର ଅଳସୁଆ ଲାଗିଥାଏ, କାମରେ ମୋଟେ ବି ମନ ଲାଗିନଥାଏ। ପେଟ ସଫା ନ ହେବା କାରଣରୁ ବହୁତ ବାର ଆମକୁ ଠିକ୍ସେ ଭୋକ ବି ଲାଗିନଥାଏ ଏବଂ ରାତିରେ ଭଲ ନିଦ ବି ଆସିନଥାଏ। ଧୀରେ ଧୀରେ ଏହାର ପ୍ରଭାବ ଆମ ଚୁଟି ଏବଂ ତ୍ୱଚା ଉପରେ ମଧ୍ୟ ପଡ଼ିଥାଏ। ଯେଉଁମାନେ ବହୁତ ଦିନ ଧରି ଏହି ସମସ୍ୟାରେ ଚିନ୍ତିତ ଅଛନ୍ତି, ସେମାନଙ୍କୁ ମୋଟାପା, ପେଟରେ ଗ୍ୟାସ୍ ହେବା, ତ୍ୱଚା ଉପରେ ଭାତୁଡ଼ି ହେବା, ପାଇଲ୍ସ, ପେଟରେ ଅଲସର ଏବଂ ଲିଭର ଖରାପ ହେବା ପରି ଗମ୍ଭୀର ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ଖାସ୍ କରି ମହିଳାମାନଙ୍କର ଯଦି ପେଟ ଖରାପ ହୋଇଥାଏ, ଏହାର ସିଧା ପ୍ରଭାବ ମାସିକ ଧର୍ମ ଏବଂ ରିପ୍ରଡକ୍ଟିଭ୍ ସିଷ୍ଟମ ସହିତ ଜଡ଼ିତ ଅନ୍ୟ ଅଙ୍ଗରେ ବି ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପେଟ ସଫା କରିବା ପାଇଁ ତିନୋଟି ସବୁଠୁ ଚମତ୍କାରୀ ପ୍ରାକୃତିକ ଘରୋଇ ଉପଚାର ବିଷୟରେ, ଯାହାର ପ୍ରଥମ ଦିନର ସେବନ ଦ୍ୱାରା ହିଁ ଫାଇଦା ମିଳିବା ଆରମ୍ଭ ହୋଇଯିବ ଏବଂ ସବୁଦିନ ସକାଳୁ ଉଠିବା ମାତ୍ରେ ହିଁ ଆପଣଙ୍କର ପେଟ ପୂରାପୂରି ସଫା ହୋଇଯିବ। ତ ଚାଲନ୍ତୁ, ସବୁଠୁ ପ୍ରଥମେ କଥା ହେବା ରାତିରେ ଶୋଇବା ପୂର୍ବରୁ ନିଆଯାଉଥିବା କିଛି ଉପାୟ ବିଷୟରେ। ପ୍ରଥମ ରେମେଡ଼ି ବନାଇବା ପାଇଁ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ଏବେ ଏଥିରେ ଆପଣ 2 ବଡ଼ ଚାମଚ ଜିରା ପକାନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଗୋଟା ଧନିଆ। ଆପଣ ଏଥିରେ 1 ଚାମଚ ଧନିଆ ପକାନ୍ତୁ। ଏବେ ଏହାକୁ ହାଲକା ଭାଜି ନିଅନ୍ତୁ। ଏହା ହାଲକା ଭାଜି ହୋଇଗଲା ପରେ ଏବେ ଏଥିରେ ଆପଣ 2 ଚାମଚ ଜୁଆଣି ପକାଇ ଦିଅନ୍ତୁ। ଜୁଆଣି ପକାଇଲା ପରେ ଆପଣ ଏହାକୁ ଆଉ ଟିକେ ଭଲସେ ଭାଜି ନିଅନ୍ତୁ। ଏହା ଭଲସେ ଭାଜି ହୋଇଗଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏବେ ଆମର ପାଉଡ଼ର ବନି ପ୍ରସ୍ତୁତ। ଏବେ ଆପଣ ଏଥିରେ ଅଧା ଚାମଚ କଳା ଲୁଣ ବା ବିଟ୍ ଲୁଣ ମିଶାନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ଏବେ ଏଥିରେ ଆପଣ 1 ଚାମଚ ଶୁଣ୍ଠି ପାଉଡ଼ର ପକାନ୍ତୁ। ଶୁଖିଲା ଅଦାର ଗୁଣ୍ଡକୁ ଆମେ ଶୁଣ୍ଠି ପାଉଡ଼ର କହିଥାଉ। ଆପଣ ଏଥିରେ 1 ଚାମଚ ଶୁଣ୍ଠି ପାଉଡ଼ର ପକାନ୍ତୁ। ଏବେ ଏଥିରେ ଆପଣ 1 ଚାମଚ ପୁଦିନା ପାଉଡ଼ର ପକାନ୍ତୁ। ପୁଦିନା ପାଉଡ଼ର ଆପଣ ପୁଦିନା ପତ୍ରକୁ ଶୁଖେଇକି ଏହାର ଗୁଣ୍ଡ ପ୍ରସ୍ତୁତ କରିପାରିବେ, ନହେଲେ ଏହା ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏଥିରେ ଥିବା ଜୁଆଣି, ଶୁଣ୍ଠି ଏବଂ ଜିରା ଖାଦ୍ୟକୁ ଭଲ ଭାବରେ ହଜମ କରି ସବୁ ଜରୁରୀ ପୋଷକ ତତ୍ତ୍ୱକୁ ଆମ ଶରୀରରେ ପୁରା ଭଲ ଭାବରେ ପହଞ୍ଚାଇଥାଏ ଏବଂ ସାଥିରେ ପୁଦିନା ଆମ ପେଟକୁ ଥଣ୍ଡା ରଖିବାରେ କାମ କରିଥାଏ। ତ ଏବେ ଜାଣିବା ଆପଣ ଏହାର ପ୍ରୟୋଗ କିପରି କରିବେ। ଆପଣ ଗୋଟେ ଗ୍ଲାସ୍ ଗରମ ପାଣି ନିଅନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ଏହି ଗୁଣ୍ଡରୁ ମିଶାନ୍ତୁ ଏବଂ ଭଲସେ ମିକ୍ସ କରିଦିଅନ୍ତୁ ଏବଂ ଏହାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଯେତେବେଳେ ଏହା ହାଲକା ଥଣ୍ଡା ହୋଇଯିବ, ତେବେ ଏହାକୁ ରାତିରେ ଶୋଇବା ପୂର୍ବରୁ ଆପଣ ସେବନ କରନ୍ତୁ। ଏହାକୁ ରାତିରେ ଶୋଇବା ପୂର୍ବରୁ ପିଇଲେ ଶୋଇବା ସମୟରେ ଆମ ବଡି ଡିଟକ୍ସ ହେବାକୁ ଲାଗିଥାଏ ଏବଂ ଭୋଜନ ପୂରାପୂରି ହଜମ ହେବା ସହିତ ପେଟରେ ଜମା ଥିବା ଅପରିଷ୍କାର ବି ସଫା ହୋଇଥାଏ। ଏହାକୁ ରାତିରେ ପିଇଲେ ତା ପରଦିନ ସକାଳୁ ଆପଣ ଦେଖିବେ କି ଆପଣଙ୍କର ପେଟ ବହୁତ ସହଜରେ ପୂରାପୂରି ସଫା ହୋଇଯିବ ଏବଂ ଆପଣ ବହୁତ ହାଲକା ଅନୁଭବ କରିବେ। ଲଗାତାର ଏହାର ବ୍ୟବହାର ଦ୍ୱାରା ଆପଣଙ୍କର କବଚର ସମସ୍ୟା ବି ପୂରାପୂରି ଠିକ୍ ହୋଇଯିବ। ଏହାଛଡ଼ା କବଚ ବା ପେଟ ସଫା ନ ହେବା ସମସ୍ୟା ପାଇଁ ତ୍ରିଫଳା ଚୂର୍ଣ୍ଣ ବି ଆପଣ ବ୍ୟବହାର କରିପାରିବେ। ତ୍ରିଫଳାର ବ୍ୟବହାର ଆୟୁର୍ବେଦରେ ପେଟରେ ଜଡ଼ିତ ବିଭିନ୍ନ ପ୍ରକାର ରୋଗ ପାଇଁ ବହୁ ପୁରାତନ କାଳରୁ ବ୍ୟବହାର କରାଯାଇ ଆସୁଅଛି। ଏହା ଆମ ପେଟ ଏବଂ ଅନ୍ତ ପାଇଁ ଏକ କ୍ଲିନର ପରି କାମ କରିଥାଏ, ମାନେ ଭୋଜନକୁ ହଜମ କରିବା ସହିତ ଶରୀରରେ ଜମା ଦୂଷିତ ପଦାର୍ଥ ଏବଂ ପେଟର ଚର୍ବିକୁ ବି ଏହାର ବ୍ୟବହାର ଦ୍ୱାରା କମାଯାଇପାରିବ।
ତ୍ରିଫଳା ପାଉଡର ଆପଣଙ୍କୁ କୌଣସି ବି ଆୟୁର୍ବେଦିକ ଦୋକାନ କିମ୍ବା ମେଡ଼ିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ତେବେ ତ୍ରିଫଳା ଚୂର୍ଣ୍ଣକୁ ଆପଣ କିପରି ବ୍ୟବହାର କରିବେ? ତ ଏହି ଉପାୟକୁ ବନାଇବା ପାଇଁ ଆପଣ ଗୋଟେ ଗ୍ଲାସ୍ ଗରମ ପାଣି ନିଅନ୍ତୁ। ସେଥିରେ ଗୋଟେ ଚାମଚ ତ୍ରିଫଳା ଚୂର୍ଣ୍ଣକୁ ପକାଇ ଭଲସେ ମିକ୍ସ କରିଦିଅନ୍ତୁ ଏବଂ 10ରୁ 15 ମିନିଟ୍ ପାଇଁ ଏହାକୁ ଏମିତି ଛାଡ଼ି ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଏହା ଯେତେବେଳେ ଥଣ୍ଡା ହୋଇଯିବ, ଆପଣ ଏହାକୁ ପିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ପିଇବେ। ପେଟକୁ ସଫା କରିବା ପାଇଁ ଆପଣଙ୍କୁ ଏହି ଦୁଇଟି ରେମେଡ଼ି ଭିତରୁ ଗୋଟିଏକୁ ହିଁ କରିବାର ଅଛି। ଏହି ରେମେଡ଼ିକୁ ଆପଣ ସପ୍ତାହରେ 2ରୁ 3 ଥର ବା ଦିନେ ଛାଡ଼ି ଦିନେ ୟୁଜ୍ କରିପାରିବେ। ତ ଏବେ ଆସନ୍ତୁ କଥା ହେବା ସକାଳୁ ନିଆଯାଉଥିବା ରେମେଡ଼ି ବିଷୟରେ। ତ ଏଥିରେ ସବୁଠୁ ପ୍ରଥମେ ଆସିବ ଜଡ଼ା ତେଲ। ପେଟ ସଫା କରିବା ପାଇଁ ଏବଂ କବଚକୁ ମୂଳରୁ ଶେଷ କରିବା ପାଇଁ ଜଡ଼ା ତେଲ ସବୁଠୁ ଅଧିକ ଲାଭଦାୟକ ହୋଇଥାଏ ଏବଂ ବହୁତ ଜଲ୍ଦି କାମ କରିଥାଏ। ଏହା ଆମର ପେଟ ଏବଂ ଅନ୍ତ ସଫା କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣ 1 କପ୍ ହାଲକା ଉଷୁମ ପାଣି ନିଅନ୍ତୁ। ଏଥିରେ ଆପଣ ଫାଳେ ଲେମ୍ବୁର ରସ ମିଶାଇ ଦିଅନ୍ତୁ। ଏବେ ଏଥିରେ ଅଳ୍ପ କଳା ଲୁଣ ବା ବିଟ୍ ଲୁଣ ପକାଇ ଦିଅନ୍ତୁ। ଏବେ ଏଥିରେ ଆପଣ ଗୋଟେ ଚାମଚ ଜଡ଼ା ତେଲ ପକାଇ ଦିଅନ୍ତୁ। ଏବେ ଏହାକୁ ଭଲସେ ମିକ୍ସ କରିଦିଅନ୍ତୁ। ସକାଳେ ଆମକୁ ଏହାକୁ ଖାଲି ପେଟରେ ପିଇବାର ଅଛି। ପ୍ରଥମେ ଆପଣ ନର୍ମାଲ ଗୋଟେ ଗ୍ଲାସ୍ ପାଣି ପିଇବାର ଅଛି ଏବଂ ତାପରେ ଏହାକୁ ପିଇବାର ଅଛି। ଏହାକୁ ପିଇବାର 15 ମିନିଟ୍ ଭିତରେ ଦେଖିବେ ଏହା ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ ଏବଂ ଏହାପରେ ଯେତେବେଳେ ଆପଣ ପେଟ ସଫା କରିବା ପାଇଁ ଯିବେ, ତ ଦେଖିବେ ଆପଣଙ୍କର ପେଟ ପୁରାପୁରି ସଫା ହୋଇଯିବ ଏବଂ ପେଟରେ ଜମା ଥିବା ସବୁ ଆବର୍ଜନା ପୁରାପୁରି ବାହାରକୁ ବାହାରିଯିବ। ଏହାଛଡ଼ା କବଚର ସମସ୍ୟାରେ ହଳଦୀବାଲା କ୍ଷୀର ଏବଂ ପାଚିଲା ଅମୃତଭଣ୍ଡାର ସେବନ କରିବା ବହୁତ ଲାଭଦାୟକ ହୋଇଥାଏ। ସବୁଦିନ ସନ୍ଧ୍ୟାରେ ଖାଇବା ସହିତ ବା ସକାଳୁ ଅମୃତଭଣ୍ଡା ଖାଇବେ ତ ଆପଣଙ୍କର ପେଟ ବିନା କିଛି କଷ୍ଟରେ ସହଜରେ ସଫା ହୋଇଯିବ। ଯେଉଁମାନଙ୍କୁ ସବୁବେଳେ ଏହି ସମସ୍ୟା ଲାଗି ରହୁଅଛି, ସେମାନଙ୍କୁ ସବୁଦିନ ସକାଳୁ କଞ୍ଚା ଅମୃତଭଣ୍ଡା କିମ୍ବା ପାଚିଲା ଅମୃତଭଣ୍ଡା ନିହାତି ଖାଇବା ଦରକାର। ଆଜିର ଏହି ଭିଡ଼ିଓରେ ଦେଖାଯାଉଥିବା ସବୁ ରେମେଡ଼ିରୁ ଆପଣ କୌଣସି ବି ଗୋଟିଏ ରେମେଡ଼ିକୁ ୟୁଜ୍ କରିପାରିବେ। ସବୁ ଉପାୟ କରିବାର ଆବଶ୍ୟକତା ନାହିଁ। ଯେଉଁଟା ଆପଣଙ୍କୁ ଭଲ ଲାଗୁଅଛି, ଆପଣ ସେହି ଉପାୟ କରିପାରିବେ। ଆପଣ ସପ୍ତାହରେ 2ରୁ 3 ଥର ଏହି ଉପାୟକୁ ବନେଇ ସେବନ କରିପାରିବେ। କିଛି ବି ପ୍ରକାରର ପେଟ ସଫା ରେମେଡ଼ିକୁ ଆପଣ ବହୁତ ଦିନ ଲଗାତାର ଆପଣ ୟୁଜ୍ କରିବେ ନାହିଁ, ନହେଲେ ଆପଣଙ୍କର ଶରୀରରେ ଦୁର୍ବଳତା ଆସିବାର ସମ୍ଭାବନା ବି ଥାଏ। ଯଦି ଆପଣ ସବୁଦିନ କିଛି ମେଡ଼ିସିନ ଖାଉଛନ୍ତି ଏବଂ ଔଷଧ ଖାଇବାର 2 ଘଣ୍ଟା ପର୍ଯ୍ୟନ୍ତ ଏହି ରେମେଡ଼ିକୁ ଆପଣ ମୋଟେ ବି ଟ୍ରାଏ କରିବେ ନାହିଁ। 2 ଘଣ୍ଟା ପରେ ଆପଣ ଏହାକୁ ଖାଇପାରିବେ। ଆଉ ସବୁଠୁ ଭଲ ହେବ ଆପଣ ଚେଷ୍ଟା କରନ୍ତୁ କିଛି ବି ପ୍ରକାରର ରେମେଡ଼ିକୁ ୟୁଜ୍ ନ କରି ସକାଳୁ ଆପଣଙ୍କର ପେଟ କିପରି ଭାବେ ପୁରାପୁରି ଭଲସେ ସଫା ହୋଇଯିବ ଆଉ ଆପଣଙ୍କର କବଚ ସମସ୍ୟା ମୋଟେ ବି ଯେପରି ରହିବ ନାହିଁ। ତ ଆପଣଙ୍କର ପେଟକୁ ସଫା ରଖିବା ପାଇଁ ଆପଣଙ୍କୁ ଆପଣଙ୍କର ଖାଇବା ପିଇବାରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ସବୁଦିନ କିଛି ସହଜ ନିୟମକୁ ପାଳନ କରିବେ, ତ ବିନା କିଛି ଉପାୟରେ ଆପଣ ଏହି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତ ହୋଇପାରିବେ। ଏହା ପାଇଁ ସବୁଠୁ ପ୍ରଥମେ ପାଣି ଅଧିକରୁ ଅଧିକ ପିଅନ୍ତୁ, କାହିଁକି ନା ପେଟ ସଫା ନ ହେବା ଏବଂ କବଚ ବନିବାର ସମସ୍ୟା ସାଧାରଣତଃ ପାଣିର କମିରୁ ହିଁ ହୋଇଥାଏ। ଏଥିପାଇଁ ଚେଷ୍ଟା କରନ୍ତୁ ଦିନସାରା 7ରୁ 8 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ଏହା ସହିତ ଅଧିକରୁ ଅଧିକ ଫାଇବରଯୁକ୍ତ ଖାଦ୍ୟ ଆପଣ ସବୁଦିନ ଡାଏଟ୍ରେ, ଖାସ୍ କରି ରାତ୍ରି ଭୋଜନରେ ସାମିଲ କରନ୍ତୁ। ସବୁଥର ଖାଦ୍ୟ ଖାଇବା ସମୟରେ ତାକୁ ଭଲସେ ଚୋବେଇ ଚୋବେଇ ଖାଆନ୍ତୁ ଏବଂ ଖାଇବା ସମୟରେ ଅଳ୍ପ ଅଳ୍ପ କରି ପାଟିରେ ଦେଇ ତାକୁ ଚୋବେଇ ଚୋବେଇ ଖାଆନ୍ତୁ। ପେଟ ସଫା ନ ହେବା ସମସ୍ୟାରେ ଆମକୁ ସବୁବେଳେ ଏହା ଧ୍ୟାନ ରଖିବା ଦରକାର କି ଆମ ପେଟକୁ ଅଧିକରୁ ଅଧିକ ଆରାମ ମିଳିବ। ଯେଉଁ ଲୋକ ଖାଇବା ଜଲ୍ଦି ଜଲ୍ଦି ଚୋବେଇ ଖାଆନ୍ତି ବା ଭୋଜନକୁ ଠିକ୍ସେ ଚୋବାନ୍ତି ନାହିଁ, ସେମାନଙ୍କୁ କବଚ ବା ଗ୍ୟାସ୍ର ସମସ୍ୟା ନିଶ୍ଚିନ୍ତ ହୋଇଥାଏ। ବିନା ପାଣିବାଲା ଶୁଖିଲା ଜିନିଷକୁ ହଜମ କରିବା ପାଇଁ ଆମ ପେଟକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ ଏବଂ ସାଥିରେ ଛଣାଛଣି ଭୋଜନ ବି ଆମର ପାଚନ ଶକ୍ତିକୁ କମଜୋର କରିଥାଏ। ଏଥିପାଇଁ ଖାଇବାରେ ଅଧିକ ଶୁଖିଲା ଜିନିଷର ବ୍ୟବହାର ବା ଜଙ୍କ ଫୁଡ଼ର ବ୍ୟବହାର ଆପଣଙ୍କୁ କମ୍ କରିବାର ଅଛି। ଏହାଛଡ଼ା ରାତ୍ରି ଭୋଜନ ଶୋଇବାର ଆପଣ ଅତି କମ୍ରେ 2 ଘଣ୍ଟା ପୂର୍ବରୁ ନିହାତି କରନ୍ତୁ। ଯଦି ଆପଣ ଏହିସବୁ କିଛି ନିୟମକୁ ଆପଣ ପାଳନ କରିବେ, ତ ଆପଣଙ୍କୁ କିଛି ବି ମେଡ଼ିସିନ କିମ୍ବା କିଛି ବି ପ୍ରକାରର ରେମେଡ଼ିର ଦରକାର ପଡ଼ିବ ନାହିଁ। ଆପଣଙ୍କର ପେଟ ସେମିତି ହିଁ ସକାଳୁ ଆପେ ଆପେ ସଫା ହୋଇଯିବ। ଆପଣଙ୍କର କବଚ ଭଳି ସମସ୍ୟା ମୋଟେ ବି ରହିବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖନ୍ତୁ, ସକାଳୁ ଉଠିବା ମାତ୍ରେ ହିଁ ଆପଣଙ୍କୁ ପାଣି ପିଇବାର ଅଛି। ତ ସକାଳୁ ଉଠିବା ମାତ୍ରେ ହିଁ ଆପଣ 2ରୁ 3 ଗ୍ଲାସ୍ ପାଣି ପୁରା ପିଇ ନିଅନ୍ତୁ। ଦେଖିବେ ଆପଣଙ୍କର ପେଟ ସେମିତି ହିଁ ପୁରାପୁରି ସଫା ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।